ଷ୍ଟୁଡେଣ୍ଟ, ଏମ୍ପ୍ଲୟି, ଷ୍ଟାଫ ଛାଡ଼ିକି ଅଲଗା ଲୋକ କେହି ରହିବେନି। ନିଶ୍ଚୟ ହବ, ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ ଆମେ। ସେଟା ଆମେ ନାର୍କୋଟିକ୍ସ ଡିଭିଜନକୁ କହିଛୁ, ସେମାନେ ବି ନେଉଛନ୍ତି, ଆମେ ବି ପଦକ୍ଷେପ ନେଉଛୁ। ଆଜି ଆଲୋଚନା ଚାଲିଛି। ଆମେ ନୋଟିସ୍ ଲଗେଇ ଆମେ କ୍ୱାର୍ଟରରେ ଏବେ ମାଇକ୍ ଯୋଗେ ଆମେ ସମସ୍ତଙ୍କୁ ଦେଇପାରିବୁ। ପିଲାମାନଙ୍କୁ କହିବୁ ଯେ ଆମେ ପୁରା କ୍ୟାମ୍ପସ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ହବ, କ୍ୟାମ୍ପସରେ କେହି ବାହାର ଲୋକ କେହି ରହିବେ ନାହିଁ, ହେଲା। ବସ୍ତି ହବ। ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମସି ଆମକୁ ହାତ ବଢେଇଲେ ଆମେ ସାଙ୍ଗେ ସାଙ୍ଗେ କରିବୁ। ଆମେ ସର୍ବଦା ରେଡି ଅଛୁ। ତାକୁ ବି ଆଜି ନୋଟିସ୍ ଲଗା ହେଇଛି। ସବୁ କର୍ମଚାରୀ ସଂଘ ସାଙ୍ଗରେ ଆଲୋଚନା ସାରିକି ଆମେ ଆଜି ମାଇକରେ ବି ଆନାଉନ୍ସ କରୁଛୁ। ଆଜି ଜଣେଇଛୁ ସମସ୍ତଙ୍କୁ, ଯାହା ମୋ ପାଖକୁ ଖବର ଆସୁଛି ମୁଁ ସବୁ ଷ୍ଟେପ୍ ନେଉଛି। ଆଗରୁ ବି ଆମେ ଷ୍ଟେପ୍ ଦେଇଥିଲୁ, ଷ୍ଟେପ୍ ନେଇଛୁ। ଯେମିତି ଅଣଛାତ୍ର ଛାଡ଼ି ନଥିଲେ, ସେମାନେ କିଛି ଲୋକ ଅଛନ୍ତି, ଷ୍ଟାଫ ଭଡ଼ା ଲଗେଇନାହାନ୍ତି। ମୁଁ ତ ଦାୟିତ୍ୱ ଏବେ ନେଇଛି, 2 ମାସ 3 ମାସ ଦାୟିତ୍ୱ ନେଇଛି। ତାକୁ ଧୀରେ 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 କାମ କରୁଛୁ ଏବେ ସବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।